ମୌଳିକ ସୁବିଧାରୁ ବଞ୍ଚିତ 20 ପରିବାର। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଆଦିମ ଜନଜାତି। ଆଦିମ ଜନଜାତି ଖଡ଼ିଆଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା ରହିଛି। ହେଲେ ପ୍ରକୃତ ହିତାଧିକାରୀ ଏହାର ସୁଫଳ ପାଇପାରୁନାହାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ବଣପାହାଡ଼ ଘେରା ଅସୁରଘାଟି ଗ୍ରାମର ପଡ଼ା ଗ୍ରାମ ଡିବାକଚାରେ। ବହଳଦା ବ୍ଲକରୁ 22 କିମି ଓ ଯଶୀପୁର ପଞ୍ଚାୟତରୁ ମାତ୍ର 7 କିମି ଦୂରରେ ରହିଛି ଅସୁରଘାଟି ଗ୍ରାମର ପଡ଼ା ଗ୍ରାମ ଡିବାକଚା। ଆଜି ବି ବିପଦ ସଂକୁଳ ଅବସ୍ଥାରେ 20ଟି ଖଟିଆ ପରିବାର ଏହି ଡିବାକଚା ଗ୍ରାମରେ ରହୁଛନ୍ତି। ନା ଗମନାଗମନ ସୁବିଧା ଅଛି, ନା ପାନୀୟ ଜଳର ସୁବିଧା, ନା ସ୍ୱାସ୍ଥ୍ୟ ସେବା, ନା ଅଛି ପ୍ରାକ୍ ଶିକ୍ଷଣ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର। ଏହି ଗାଁକୁ ଯିବାକୁ ହେଲେ 2 କିଲୋମିଟର ଘଞ୍ଚ ଜଙ୍ଗଲ ଆଉ ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଉପରକୁ ଉଠିବାକୁ ପଡ଼ିଥାଏ। ରାସ୍ତାରେ ହାତୀ, ଭାଲୁ, ବିଷାକ୍ତ ସାପ ବାହାରିବା ନୀତିଦିନିଆ ଘଟଣା। ସେଥିପାଇଁ ତ ଏ ଦୁର୍ଗମ ରାସ୍ତାରେ ଯିବାକୁ ମଧ୍ୟ ଭୟ ଲାଗେ। ଆମ୍ବୁଲାନ୍ସ ତ ଦୂରର କଥା, ସାଇକେଲ ବି ସେ ଗାଁକୁ ପହଞ୍ଚି ପାରେ ନାହିଁ। ଝାଟିମାଟି ଘରର ଅବସ୍ଥା ନ କହିବା ଭଲ। ମାଟି ତିଆରି ଦଦରା ଘରର ଅବସ୍ଥା ଏମିତି ଯେ ଘର ଭିତରୁ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦିଶେ। ଲଗାଣ ବର୍ଷା ହେଉ କି ଜୋର ପବନ, ସେଇଠି ରୋଷେଇ, ସେଇଠି ଖାଇବା, ସେଇଠି ଶୋଇବା। ଘର ଜଗିବା, ବନ୍ୟଜନ୍ତୁ ଘଉଡ଼ାଇବା ପାଇଁ ପ୍ରତ୍ୟେକ ଘରେ ରହିଛି ଗୋଟିଏ ଗୋଟିଏ କୁକୁର। ପାନୀୟ ଜଳ ପାଇଁ ପଞ୍ଚାୟତ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ବିଜୁଳି ଆଲୁଅ ସାତ ସପନ ପାଲଟିଥିବା ବେଳେ ଶିକ୍ଷା ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। 6ରୁ 14 ବର୍ଷ ବୟସ୍କ ଶିଶୁଙ୍କୁ ମାଗଣାରେ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ନିମନ୍ତେ ଓଡ଼ିଶାରେ ଶିକ୍ଷା ଅଧିକାର ନିୟମ 2010ରୁ କାର୍ଯ୍ୟକାରୀ ହୋଇଆସୁଥିଲେ ମଧ୍ୟ ଆଜି ବି ଏଠାକାର ଶିଶୁ ଶିକ୍ଷା ଅଧିକାର ଆଇନରୁ ବଞ୍ଚିତ ହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। 3 ବର୍ଷରୁ 6 ବର୍ଷ ସବୁ ପିଲାଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ ନେଇ ଗ୍ରାମମାନଙ୍କରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। କିନ୍ତୁ ଡିବାକଚାରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ବିପଦ ସଂକୁଳ ଭାବେ ଗଛ ମୂଳେ ଚାଲେ ଶିକ୍ଷାଦାନ। ଭଲ ରାସ୍ତା ନଥିବାରୁ ବନ୍ୟଜନ୍ତୁଙ୍କ ଭୟରେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଅନେକ ଶିଶୁ। ଜୀବନ ଜୀବିକା କହିଲେ ଏବେ ବି ଲଘୁଜାତ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରିବା ସେମାନଙ୍କର ମୁଖ୍ୟ ବୃତ୍ତି ହୋଇ ରହିଛି। ସରକାରୀ ସୁବିଧା କହିଲେ କେବଳ ପଞ୍ଚାୟତରୁ ରାସନ ସାମଗ୍ରୀ ମିଳେ। ରାସନ ସାମଗ୍ରୀ ଆଣିବା ପାଇଁ ପାହାଡ଼ିଆ ଜଙ୍ଗଲୀ ରାସ୍ତାରେ ଚାଲି ଚାଲି 7 କିମି ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡ଼ିଥାଏ। ସରକାରୀ ସୁବିଧା ପାଇ ପ୍ରଶାସନ ଓ ଜନପ୍ରତିନିଧିଙ୍କ ନିକଟରେ ବହୁବାର ଗୁହାରି କରିଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ। ସ୍ୱାସ୍ଥ୍ୟାବସ୍ଥା କଥା ନ କହିଲେ ଭଲ। ଗମନାଗମନ ସୁବିଧା ଓ ପାଖରେ ହସ୍ପିଟାଲ ନଥିବାରୁ ସେମାନଙ୍କ ପାଇଁ ଆଜି ବି ଚେରମୂଳି ଔଷଧ ଭରସା। ବିଭିନ୍ନ ସମୟରେ ରୋଗୀ ହୁଅନ୍ତୁ କି ଗର୍ଭବତୀ ହୁଅନ୍ତୁ, 2 କିଲୋମିଟର ଭାରରେ ବୁହାବୁହି ହୋଇ ପାହାଡ଼ ତଳୁ ଆଣିବା ପରେ ଗାଡ଼ିରେ ହସ୍ପିଟାଲକୁ ନିଆଯାଇଥାଏ। ଏମିତିକି ଗମନାଗମନ ସୁବିଧା ନଥିବାରୁ ଚିକିତ୍ସା ପାଇଁ ହସ୍ପିଟାଲ ନେବା ବେଳକୁ ରୋଗୀଙ୍କ ପ୍ରାଣବାୟୁ ଉଡ଼ିଯାଇଥାଏ। ମୋବାଇଲ ଟାୱାର ନଥିବାରୁ କୌଣସି ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସକୁ ଡାକିବା ମଧ୍ୟ ସମ୍ଭବପର ହେଉନାହିଁ। ଏହି ଚିତ୍ର ହିଁ ବୟାନ କରୁଛି ଅଞ୍ଚଳବାସୀଙ୍କ ସାମାଜିକ ଓ ଆର୍ଥିକ ସ୍ଥିତି ଆଉ ସ୍ୱାସ୍ଥ୍ୟାବସ୍ଥା। ନିର୍ବାଚନ ଆସିଲେ ନେତାମାନେ ଅଜାଡ଼ି ଦିଅନ୍ତି ଅନେକ ପ୍ରତିଶ୍ରୁତି, ଆଉ ନିର୍ବାଚନ ସରିଲେ ସରପଞ୍ଚଠୁ ସାଂସଦ କାହାରି ଦେଖା ଦର୍ଶନ ମିଳିନଥାଏ। ଏନେଇ ଆମେ ବଳଦା ବିଡ଼ିଓଙ୍କୁ ଭେଟି ଖଡ଼ିଆଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇବାରୁ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି ବିଡ଼ିଓ। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅତି ଦୟନୀୟ ଭାବରେ ଜୀବନଯାପନ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନି। ତେବେ ଏବେ ଦେଖିବାକୁ ବାକି ରହିଲା ଡିବାକଚାରେ କେବେ ନୂତନ ସଭ୍ୟତାର ଆଲୋକ ପଡ଼ୁଛି। ମୟୂରଭଞ୍ଜରୁ ଦିନେଶ ସେଠୀଙ୍କ ରିପୋର୍ଟ, ସକାଳ ଖବର।